ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ଠାକୁର ଘର ପୂଜା ସାରି ଦେଇଛି। ବର୍ତ୍ତମାନ ନୂଆ ଲୁଗା ପିନ୍ଧିକି ବାହାରିଛି ଯିବା ପାଇଁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ଝିଅ, ମାମା ସମସ୍ତେ ଯିବେ। ଚାଲନ୍ତୁ ଯିବା। ମୋ ନୂଆ ଲୁଗାଟା କେମିତି ହେଇଛି କହିବେ କମେଣ୍ଟରେ। ବାହାରିଲୁ ବର୍ତ୍ତମାନ ମନ୍ଦିର। ଶାଶୁ, ବୋହୂ, ନାତୁଣୀ ସମସ୍ତେ ବାହାରିଲେ। ମୋ ନୂଆ ଲୁଗାଟା କେମିତି ହେଇଛି କମେଣ୍ଟରେ କହିବେ। ମୋତେ ସୁଟ୍ କରୁଛି କି ନାହିଁ ଲୁଗାଟା। ଚାଲନ୍ତୁ ଯିବା ମନ୍ଦିର। ଆଜି ଆସିକି ଫାଷ୍ଟ ମଙ୍ଗଳା ମନ୍ଦିରରେ ପହଞ୍ଚି ଯାଇଛେ। ମାଲୋ ମା, ସହାୟତା ଲୋ ମା। ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର ଫାଷ୍ଟ ପହଞ୍ଚିକି ଟିକେ ଜୁହାର ହେଇଯିବା। ମଙ୍ଗଳା ମନ୍ଦିରରୁ ଆସିକି ବର୍ତ୍ତମାନ ଆସିଛୁ ହନୁମାନ ମନ୍ଦିର। ଚାଲନ୍ତୁ ଯିବା ହନୁମାନ ମନ୍ଦିର। ପ୍ରଭୁ ବାବା ହନୁମନ୍ତ ବାବା। ହନୁମାନ ମନ୍ଦିର ବାବାଙ୍କୁ ଦେଖନ୍ତୁ। ସିନ୍ଦୁର ଟିକେ ମାରିଦେବା, ବଜରଙ୍ଗବଲିଙ୍କ ସିନ୍ଦୁର। ପହଞ୍ଚିଗଲୁ ଆସିକି ଶେଷରେ ଶିବ ମନ୍ଦିର।
ଗଙ୍ଗା ପ୍ରବାସ ପୁଷ୍ପାରଣ୍ୟକାନି ପୁଣ୍ୟତୀର୍ଥାନି ଆଦୁସିଂହ ପୂଜା ସଂକଳ୍ପ କାଳେ ଭବନ୍ତି ଅଭିଘ୍ନମସ୍ତୁ। ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧାଇ ସର୍ବବିଘ୍ନ। ଆସନ୍ତୁ, ସବୁ ଆସନ୍ତୁ, ପୂଜା ଯାତ୍ରା କର। ଛାଡ଼ି ଯିବ ତୁମେ ଯାତ୍ରା ଦେଖି ସାରିଛ ନା? ଏସବୁ ଆଉ ଯାତ୍ରା ଏଖିଣା ବର୍ତ୍ତମାନ ହବ। ଓମ୍ ନମଃ ଶିବାୟ, ହର ହର ମହାଦେବ।
ମନ୍ଦିର ପୂଜା ସାରି, ବେଢ଼ା ବୁଲି, ଭୋଗ କରି ପଳେଇ ଆସିଲୁ ଆମେ ବର୍ତ୍ତମାନ ଆମର ଘରକୁ। ଆମକୁ କବାଟ ଖୋଲରେ। ହେ, ଲକ୍ ପଡ଼ିଛି। କାଲି ଯେଉଁ କୋଳି ଆଣିଥିଲି ତାକୁ ଦେଖନ୍ତୁ, ଲୁଣ ଲଙ୍କା ଦେଇକି ତାକୁ ଭଲସେ ଭିଜେଇ ଦେଇଛି, ମାନେ ଲୁଣ ଲଙ୍କା ଦେଇକି ତାକୁ ରଖିଦେଇଛି। ତାକୁ ବର୍ତ୍ତମାନ ଟିକେ ଖରାରେ ବସେଇଦେବା। ସେ ଟିକେ ଟିକେ ଶୁଖିଗଲା ପରେ ଖାଇବା ଟେଷ୍ଟ ପୁରା ମସ୍ତ ଲାଗିବ। ବର କରିକି ବର୍ତ୍ତମାନ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଅଛି ଦହି ବାଇଗଣ, ସୋୟାବିନ୍ ଚିଲ୍ଲି ଆଣ୍ଡ ଏଠି ଗୋଟେ ବାଡ଼ିଆ ଡାଲମା ବସେଇ ଦେଇଛି। ଡାଲମାଟେ ହେବ, ସିଝିବା ପାଇଁ ତାକୁ ଛାଡ଼ି ଦେଇଛି ଡାଲମା, ତା ସହିତ ରୁଟି। ଆଉ ତା ସହିତ ଏଇଟା ଫୁଲକୋବି ଆଳୁ କାଟିକି ରଖିଛି, ତାକୁ ଟିକେ ଚିପ୍ସ ବନେଇବି କି କ'ଣ କରିବି ଦେଖିବା। ହବ, ଧୀରେ ଧୀରେ ଚାଲିବ ଆଉ କରିବା। ଆଉ ଲଞ୍ଚ ହେଇଗଲା ପ୍ରସ୍ତୁତ। ରୁଟି, ଦହି ବାଇଗଣ, ଡାଲମା, ଗୋଟେ ବାଡ଼ିଆ ଡାଲମା ଆଉ ତା ସହିତ ସୋୟାବିନ୍ ଚିଲ୍ଲି। ସୋୟାବିନ୍ ଚିଲ୍ଲିଟା ମା କେମିତି ହେଇଛି? ଟେଷ୍ଟି ହେଇଛି ନା ହେଇଛି?
ତତେ କହିଲେ ମୁଁ ଖାଇଲେ ତୁ କରିବୁ ନା?
ହଁ, ସରି। ହଁ, ଆଜି କହିଦେ, କହିମିନି, ସରି। ଟେଷ୍ଟି ହେଇଛି ନା? ହଉ, ଖାଇଚାଲ।
ଖିଆପିଆ ସରୁ ସରୁ ମୋ ଭଉଣୀ ଭାଇ ପଳେଇ ଆସିଲେ। ତାଙ୍କର ବି କିଛି ପର୍ସନାଲ୍ କାମ ଥିଲା। ଆଉ ତା ସହିତ ଝିଅ ଯେହେତୁ ଏଠି ସରସ୍ୱତୀ ପୂଜା କରୁଥିଲା, ତା ଖାତା ବହି ସେଠି ଥିଲା ନା, ତାକୁ ନେଇକି ଆସିଥିଲେ। ଆଉ ଆସିଲା ବେଳେ ମୋ ପାଇଁ ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ପୁହା ଦୁଇଟା ଆଣିଥିଲେ। ଏଇଟା ହେଉଛି ପୁରା ୟେଲୋ ଗେଣ୍ଡୁ, ଆଉ ଏଇଟା ହେଉଛି ଟେବୁଲ୍ ଗେଣ୍ଡୁ, ଯେଉଁ କୁହନ୍ତି କଲକତି ଗେଣ୍ଡୁ। ଏଇଟା ଆଜ୍ଞା ବହୁତ ସୁନ୍ଦର ଲାଗେ। ଏଇ ହଳଦିଆ ଗେଣ୍ଡୁଟା ପୁରା ପୁରଷ୍ଟ ଫୁଟିଥାଏ। ଛୋଟ ଗଛ କିନ୍ତୁ ବହୁତ ସାରା ଫୁଲ ହୁଏ। କାହାକୁ ଭଲ ଲାଗେ ଏଇ ଫୁଲଟା କହିବେ। ମୋତେ ତ ପ୍ରାୟତଃ ବହୁତ ଭଲ ଲାଗେ, ସବୁ ଫୁଲ ହିଁ ଭଲ ଲାଗେ। ଆଉ ଏଇଟା ବହୁତ ସୁନ୍ଦର ହେଇଛି ଫୁଲଟା, ପୁରା ମସ୍ତ ଲାଗୁଛି। ଏଇଟା କାଲି ଛିଡ଼େଇକି ନେଇକି ବାବାଙ୍କ ଉପରେ ଭୋଗ ଲଗେଇଦେବା ପୂଜା।
ଦେଖନ୍ତୁ ସାଙ୍ଗମାନେ, ବରକୋଳିଟା ମୋର କେତେ ସୁନ୍ଦର ମସ୍ତରେ ପୁରା ଖରା ଖାଇକି କେତେ ମସ୍ତ ହେଇଯାଇଛି। ଖାଇଦେବା ଦିଟା। ପୁରା ମସ୍ତ। Yummy yummy.
ବରକୋଳି ଖାଇସାରିଲା ବେଳକୁ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବାହାରିଲି ବର୍ତ୍ତମାନ ଯିବା ପାଇଁ। ତ ଏଇଠି ବାଟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସରସ୍ୱତୀଙ୍କର ମେଢ଼ ସଜା ହେଇଛି। ତ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଲି ମାମୁଁ ଘରେ। ଏଠି ଯେହେତୁ ମାଇଁ ଆଉ ମାମୁଁ କାହାରି ଦେହ ଭଲ ନାହିଁ, ଆଉ ଏଠି ଜେଜେମା ନାତି କେମିତି କଳି ଲାଗିଛନ୍ତି ଆପଣମାନେ ଟିକେ ଦେଖନ୍ତୁ।
ନା ନା, ଏତେ ପେରମ ନାହିଁ ମୋର। ନା। ମୋର ଦିଆ ଆଉ ହଉନି।
ମୋ ଦିଆ ହେଇଯାଇଛି ନା, ମୁଁ ଯାହା ଦେଇ ଦେଇଛି। ଆଇ କେତିକି ଦେଇଥିଲେ ଖଟା? ଟିକେ।
ଖାଇବୁନି।
ଆଉ
ଏତିକି ଝୁକେ, ଏତିକି ଟିକେ।
ସେ ପତର ତ କିଛି ନଥିଲା। କାଲି ସେଇ ନାଉ ଘାଣ୍ଟ ଗୁଡା ଥିଲା, ଆଉ ତ କିଛି ନଥିଲା। ଆଉ ତ କିଛି ନଥିଲା ସେ ନାଉ ଘାଣ୍ଟ ଛଡା।
ବର୍ତ୍ତମାନ ଆମର ଆଈଙ୍କର ମୋର ବସିକି ସୁଖ ଦୁଃଖ ହେଉଛୁ, ଗପସପ ହେଉଛୁ। ଆଉ ମୋ ଆଈ କେତେ କ୍ୟୁଟ୍ ଆପଣମାନେ କହିବେ। ଆଉ ମୁଁ ଏଠି ଆଈଙ୍କୁ ଟିକେ ଘଷି ଦେଉଛି। ଆଈଙ୍କ ଦେହ ବି ଭଲ ନାହିଁ। ମୁଁ ଏବେ ଆଈଙ୍କ ପାଖରେ ଦିନେ 2 ଦିନ ରହିବି। ପୁଣି ଦେଖା ହେବ ନେକ୍ସଟ ବାଲା ଭିଡ଼ିଓରେ, କ'ଣ କ'ଣ ହେଉଛି କ'ଣ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। Bye bye, have a nice day.